ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଏବେ ଯେଉଁ ଏତେ ଖରା ହେଉଛି, ତ ଆଜି ମୋର ସକାଳେ ମନ ହେଲା ଟିକେ ପଖାଳ ଖାଇବା ପାଇଁ। ତ ଜେଜେମା ମୋ ପାଇଁ ବାଡ଼ିରୁ ନେଇ ଆସିଥିଲେ ସୁନସୁନିଆ ଶାଗ ଆଉ ବନେଇ ଦେଇଥିଲେ ଶାଗ ମୋ ପାଇଁ। ଆଉ ମୁଁ ବହୁତ ସୁନ୍ଦର ଭାବରେ ପଖାଳ ଖାଇ ଦେଇଥିଲି। ଖାଇସାରିଲା ପରେ ଏଠି ଯେଉଁ ଅଙ୍କଲ କାମ କରୁଛନ୍ତି, ଯାଇ ମୁଁ ସେଠି ଦେଖୁଥିଲି।
ହଁ, ସେଠି ଟିକେ ଟିକେ ହେଇଛି ଉପରକୁ।
ଏତେ ଖରାରେ ବି କାମ କରୁଛନ୍ତି ଅଙ୍କଲ। ତ ତାଙ୍କ ମାନେ କାଲି ମୁଁ ପାଣି ଦେଇଥିଲି ପିଇବା ପାଇଁ, ତ ଆଜି ତାଙ୍କ ପାଇଁ ସରବତ ବନାହେଉଛି, ମାନେ ଯେଉଁଟାକି ବହୁତ ହେଲ୍ଦି ଆଉ ଖରାଦିନେ ଏଇଟା ବେଶୀ ପିଇବା କଥା। ତ ଜେଜେମା କହିଲେ କି ମୁଁ ବନେଇଦେବି ଗୋଟେ ଏମିତି ସରବତ ଯେଉଁଟାକି ଦେହ ପାଇଁ ବି ଭଲ ଆଉ ଖରାଦିନକୁ ସମସ୍ତେ ପିଇବା ଦରକାର। ତ ମୁଁ ଯାଇ ଦେଖିଲି କି କ'ଣ କ'ଣ ଜେଜେମା ବନେଇବେ। କହିଲେ, ଆସ, ମୁଁ ଦେଖେଇଦେବି ମୁଁ କେମିତି ସରବତ ବନଉଛି। ତ ସେ ଆଗେ ପାଣି ଆଣିଲେ। ପାଣିରେ ସେ ପକାଇଛନ୍ତି ଚିଆ ସିଡ଼୍, ପୁଦିନା ପତ୍ର, ଲେମ୍ବୁ ଆଉ ଚିନି ଆଉ ଆଇସ୍ ପକାଇଛନ୍ତି। ଆଇସ୍ କ'ଣ ପାଇଁ ପକାଇଛନ୍ତି କୁହନ୍ତୁ ତ? ସରବତଟା ପୁରା ଥଣ୍ଡା ହେବ, ସେଥିପାଇଁ ଆଇସ୍ ପକାଇଥିଲେ। ତ ଫାଷ୍ଟ ମୁଁ ବାପାଙ୍କୁ ନେଇ ଦେଇଥିଲି ସରବତ, ତାପରେ କାକାଙ୍କୁ ଦେଇଥିଲି, ତାପରେ ମାମାଙ୍କୁ ଦେଇଥିଲି। ଆଉ ଏତେ ସୁନ୍ଦର ସରବତ ଦେଖି ମୋ ସାନ ଭାଇ ଆଉ ରହିଲାନି, କହିଲା କି ମୋତେ ଦେ, ମୁଁ ପିଇବି। ତ ମୁଁ ତାକୁ ଦେଲି ପିଇବା ପାଇଁ।
କ'ଣ ପିଉଛ? କ'ଣ ହାତରେ ଏମିତି ପିଅନ୍ତି ସରବତର ପାଣି? ଇଏ ପାଣିର ଆଇସ୍ ଖାଲି ବାଛିକି ପିଉଛନ୍ତି। ଏମିତି ଲାଗୁଛି।
ହୁଁ, ଆଇସଟା କୁଡ଼ୁକୁଡ଼ୁ କୁଡ଼ୁକୁଡ଼ୁ।
ସେ ଆଗେ ଆଇସ୍ଟା ପିଇଲେ, ତାପରେ ପାଣି। ଥଣ୍ଡା ମାନେ ଦେହ ହାତ ଏମିତି ହେଉନା, ଏମିତି ହେଉଛି। ଏଥିରେ କ'ଣ ପଡ଼ିଛି ଜାଣିଛ ନା କ'ଣ? ସେଥିରେ ପୁଦିନା ପତ୍ର ପଡ଼ିଛି, ଚିଆ ସିଡ୍ ପଡ଼ିଛି, ଲେମ୍ବୁ ରସ ପଡ଼ିଛି ଆଉ ଆଇସ୍ ପଡ଼ିଛି, ଚିନି ପଡ଼ିଛି। ସେଇଟା, ହଁ, ସେଇଟା ବି ପଡ଼ିଛି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି।
କ'ଣ?
ପାଇନାପଲ୍, ପାଇନାପଲ୍।
ଭଲ ଲାଗୁଛି ନା? ଖରାରେ ଏମିତି ଡେଲି ପିଇବା କଥା ନୁହଁ?
ଦେଇଛନ୍ତି।
ହୁଁ, ଦିଅ।
ତ ସାନ ଭାଇ ପିଇ ସାରିଲା ପରେ ଆମେ ନେଇ ସରବତ ଅଙ୍କଲକୁ ଦେଇଥିଲୁ। ଆଉ ଅଙ୍କଲକୁ ଯେଉଁ ସରବତ ଦେଲୁ, ସେ ମାନେ ପିଇ ସାରିଲା ପରେ କହିଲେ ବହୁତ ଆରାମ ଲାଗିଲା। ଆଉ ଏତେ ଖରାରେ ଏଇଭଳିଆ ସରବତ ସମସ୍ତେ ପିଇବା ଦରକାର। ଏ ସରବତ ତ ଘର ବନେଇକି ବି ପିଇପାରିବେ। ତ ଅଙ୍କଲ କହିଲେ କି ଏଇ ସରବତ ପିଇବା ଦରକାର, ନହେଲେ ଆପଣ ପଇଡ଼ ପାଣି ପିଇବେ, ଆଖୁ ରସ ପିଇବେ। କିନ୍ତୁ ଯେଉଁ ମାର୍କେଟରେ ଯେଉଁ ମିଳୁଛି ଥଣ୍ଡା ପାନୀୟ ଯେଉଁ, ସେଇଗୁଡ଼ା ଦେହ ପାଇଁ ଭଲ ନୁହେଁ। ତାକୁ ସବୁ ପିଇଲେ ଦେହ ଖରାପ ହେବ। ଆଉ ଏଇ ଯେଉଁ ଘରେ ଯେଉଁ ସରବତ ବନାହେଇଛି, ତାକୁ ପିଇଲେ ଦେହରେ ଜଳୀୟ ଅଂଶ କମିବନି। ତ ଏମିତି କହିଲେ ଆଉ ଅଙ୍କଲ ପିଇଲେ ବି। କିନ୍ତୁ ମୋ ସାନ ଭାଇ ବାପୁନକୁ ଦେଖନ୍ତୁ, ସେ କହିଲା କି ମୋତେ ଟିକେ ଦିଅ, ଆଉ ସିଏ ବି ପିଇଲା। ତ ଆମେ ସମସ୍ତେ ପିଇଲୁ ଆଉ ବହୁତ ଭଲ ଲାଗିଲା। ତ ତାପରେ ଆମର ଯେଉଁ ମାଟି ପକା ହେଉଥିଲା ବାଡ଼ିରେ, ତ ଟ୍ରାକ୍ଟର ଆସିଥିଲା, ମାଟି ପକାଉଥିଲା। ମାନେ ଏଇଟା ଲାଷ୍ଟ, ଆଉ ମାଟି ପଡ଼ିବନି। ତ ଅଙ୍କଲ କହିଲେ କି ସରିଗଲା, ମୁଁ ଆଉ ମାଟି ପକାଇବିନି। ଆଉ ତ ତାଙ୍କ ପାଇଁ ବି ସରବତ ବନା ହେଇଥିଲା ଆଉ ରଖା ହେଇଥିଲା, ସେ ତ ଆସିଲେ ତାଙ୍କୁ ଦେବା। ତ ତାଙ୍କ ପାଇଁ ମୁଁ ସରବତ ପୁଣି ନେଇକି ଆସି ମାନେ ଆଣିଲି ଆଉ ତାଙ୍କୁ ଦେଲି। ସିଏ ବି କହିଲେ ବହୁତ ସୁନ୍ଦର ହେଇଛି, କିଏ ବନେଇଛନ୍ତି? ମୁଁ କହିଲି ଜେଜେମା ବନେଇଛନ୍ତି। କହିଲେ ଓହୋ, ମୁଁ ଭାବିଲି ତୁ ବନେଇଛୁ। ମୁଁ କହିଲି ନା, ମୁଁ କ'ଣ ବନେଇବି, ଜେଜେମା ହିଁ ବନେଇଛନ୍ତି।
ପଡ଼ିଛି ପୁରା ଦେଖ, ମାନେ ଅଧା ମାଟି ମାନେ ଅଲଗା କଲର ଆଉ ଅଧା ମାଟି ଅଲଗା କଲର।
ଶୁଖିଯାଇଛି ପା, ମାନେ ସେଟା ଯେଉଁ ଆଗରେ ପଡ଼ିଥିଲା ମାଟିଟା ଶୁଖିଯାଇଛି, ଆଉ ଏବେ ଯେଉଁ ଆଜି ଯେଉଁ ପଡ଼ିଲା ସେଟା ଟିକେ ଟିକେ ଉଦା ଉଦା ଅଛି, ଶୁଖିଯିବ ଆଉ।
ସେଇଥିପାଇଁ ସେମିତି ଦିଶୁଛି, କିନ୍ତୁ ଏଇ କଲରଟା ଭଲ ଦିଶୁଛି।
ମାଟିର ଗୋଟେ କଲର।
ସେଇଟା ସେଇଟା ସେଟା କେମିତି ଗୋଟେ ହେଇଛି।
ଏଟା ଶୁଖିଯିବ। ଆକୁ ପୁଣି ଖେଳାଯିବ ମାଟି।
ଖେଳା ହବ।
ଏମିତି ଉଞ୍ଚେଇକି ରଖାଯିବନି, ତାକୁ ପୁଣି ଖେଳିକି ସମାନ କରାଯିବ।
ଏଇଟା।
ତାପରେ ଆମେ ସମସ୍ତେ ଯାଇ ଲଞ୍ଚ କରିଥିଲୁ। ଆଉ ସନ୍ଧ୍ୟାବେଳେ ସାନ ଭାଇ ବାବୁନି ଆଉ ମୁଁ ବସି ଜହ୍ନ ଦେଖୁଥିଲୁ।
କିଏ ଭାଇ ଗଛଟା କିଏ? तेरा कंढी कहाँ पर है? कंढी कहीं? कंढी देखा तो। ହଁ, ଛୁଆ କଣ୍ଢେଇ ପଡ଼ିଗଲାନି, ଏ ଭଗବାନ! ହା ହା, ପଡ଼ିଗଲାନି, ଓ ପଡ଼ିଗଲାନି କାର।
ମାମୁଁ ସରଗ ଶଶୀ ମକାନୁ ହାତରେ ପଡ଼ଇ ଖସି, ଆଜି ମାମୁଁ ସରଗ ଶଶୀ ମକାନୁ ହାତରେ ପଡ଼ଇ ଖସି।
ସାନ ଭାଇକୁ ଜହ୍ନ ଦେଖୁଥିଲି, ସେ ବସିକି ଦେଖୁଥିଲା। ଆଉ ଗରମରେ ବି ବାହାରେ ଆମେ ବସିଥିଲୁ, ହାବା ବହୁତ ସୁନ୍ଦର ଦେଉଥିଲା, ହାବା ଖାଉଥିଲୁ। ତ ବିଲେଇ ନାନୀକି ଦେଖନ୍ତୁ, ସିଏ ଆଉ ତା କଟି ଛୁଆ, ମାନେ ଗୋଟେ କ'ଣ ଆଉ ସବୁ କୁଆଡ଼େ ଗଲେ? ଆଉ ସେଇଟା ତା ପାଖରେ ଥିଲା। ଆଉ ସାନ ଭାଇ ବାବୁନିର ମୋର ଖେଳ ସରୁନଥିଲା। ବାହାରେ ବସି ଆମେ ବହୁତ ମଜାମସ୍ତି କରିଥିଲୁ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆଉ ଆମେ ଆଜି ଯେମିତି ସରବତ ବନେଇକି ପିଇଲୁ, ଆପଣମାନେ ବି ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ବି ଲାଗିବ।